ମର୍ଣ୍ଣିଂ ଗାଏସ୍। ତ ବର୍ତ୍ତମାନ, ସରି, ଆପଣଙ୍କୁ ମର୍ଣ୍ଣିଂ କହିଦେଲି। ତ ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି, ତ ମୁଁ ଅନ୍ଧାର ହେବାକୁ ଗଲାନି। ତ ଆଜି ପ୍ରାୟତଃ ମୁଁ ବିଲକୁଲ କାମ ବି କରିନି, ଆଉ କାମ ବି କିଛି ଆପଣଙ୍କୁ ଦେଖେଇବିନି ଯେହେତୁ। ତ ଜଷ୍ଟ ଟିକେ ଟିକେ ଦେଖିପାରୁଥିବେ, ସେଠି ସେପଟ ମୋ ଦାଦାର ବାଇଗଣ ଲାଗୁଥିଲା। ତ ଦେଖନ୍ତୁ, ଇଏ ବର୍ତ୍ତମାନ ବିଲାତି ସରିବା ପରେ ବାଇଗଣ ବାହାରିବ। ଯେହେତୁ ଆପଣମାନେ ବି ଚେଷ୍ଟା କରନ୍ତୁ, ଯେହେତୁ ଯେତିକି ବି ବିଲାତି ଲଗେଇଛନ୍ତି, ଚାହେ ଯାହା ଲଗାଉଛନ୍ତି, ତ ଯଦିଓ ଟିକେ ଟିକେ ଫାଙ୍କା ହେଇଗଲାଣି, ତାହେଲେ କିଛି ଆପଣ ବି ତଳା ପକାନ୍ତୁ, ଯେହେତୁ ବାଇଗଣ ହଉ, ତାପରେ ଆଉ ଯାହା ନା ଆପଣ କରନ୍ତୁ। ଆଉ ଯେହେତୁ ଯେତିକି ବି ଆମର ଟମାଟୋ ଚାଷ କରୁଛନ୍ତି, ସେଇ ଚାଷୀ ଭାଇମାନଙ୍କୁ ମୁଁ ଏଠି ସଜେସନ୍ ଦେବି, ଯେହେତୁ ଆଗକୁ ଆମର ହେବା ପାଇଁ, ଯେହେତୁ ମାନେ ବିଲାତି ସରିବ, ଦେଖନ୍ତୁ ମକର ପରେ, ନା ନା, ଏଇ ଜାନୁଆରୀ ମାସ ପରେ ସରିବ ଏ ବିଲାତି। ତ ଯଦିଓ ବାଇଗଣ ତଳା କିଛି ପକାଉଛନ୍ତି, ତାହେଲେ ପକାନ୍ତୁ ଏଇନା। ଯେହେତୁ ବାଳିମାନଙ୍କରେ ଆଉ ସମୟ ବି ନାହିଁ ମୋତେ ଯାହା ଲାଗୁଛି ଆମର ଏଇ ଏରିଆରେ। ଆଉ କାହିଁକି ନା ତ ସମୟ କ'ଣ ଆମର ଦେଖିପାରୁଥିବେ, ବାହାଳିମାନଙ୍କର ପୁରା ଫାଙ୍କା ବି ଅଛି ଏପଟର। ତ କେହି ଏ ବର୍ଷ ଲଗେଇ ନାହାନ୍ତି ବାଇଗଣ। ତ ମୋ ଦାଦା ତାର ତା ବାଡ଼ିରେ କିନା ଲଗେଇଛି, ଦେଖିପାରୁଥିବେ ସେପଟ ତା ବାଡ଼ିରେ ଲଗେଇଛି। ତ କମ୍ ସେ କମ୍ ପ୍ରାୟତଃ ଠିକ୍ ଆମର ବିଲାତି ସରିବ, ବାଇଗଣ ବାହାରିବ, ତ ଠିକ୍ ରେଟ୍ରେ ହିଁ ବାହାରିବ ବାଇଗଣ। ତ ଆପଣମାନେ ବି ଯଦି କେଉଁଠି ଫାଙ୍କା ଅଛି ବିଲ, ଯେହେତୁ ଆପଣମାନେ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି ବାଇଗଣ, ତାହେଲେ ନିହାତି ଯେହେତୁ କଣ୍ଟା ବାଇଗଣ ଆମର ମୋ ଦାଦା ଲଗେଇଛି କଣ୍ଟା ବାଇଗଣ, କିନ୍ତୁ କଣ୍ଟା ବାଇଗଣ ଆପଣ ଲଗେଇବେନି ବିଲକୁଲ। ତ ଗୁଲେଇ ବାଇଗଣ ପୁରା ଲଗେଇବେ। ଗୁଲେଇର ତା ନାଁ ତ ଜାଣିନି ଭାଇ, କ'ଣ କରିବା, ଚାଲନ୍ତୁ। ଆଉ ଗୋଟେ କଥା ହେଲା, ଯେହେତୁ ଆପଣମାନେ କହୁଥିଲେ କ'ଣ, ଯେହେତୁ ପୋଟଳ ଚାରା, ଦେଖନ୍ତୁ ପୋଟଳ ଚାରା ମୁଁ ଆଉଥରେ କଥା ହେବି। ଦେଖନ୍ତୁ ଏପଟ ଚାଷୀ ବି ଅଛନ୍ତି, ଏପଟର ଚାଷୀ ବି ତ ପୁରା ପଛରେ ଲଗାଉଛନ୍ତି। କହିଛନ୍ତି ଯେହେତୁ ଆପଣଙ୍କର ଆଗେ ବାହାରିବ ତୁମର ଫଳ ଯେତିକି ଏକା ସାଙ୍ଗରେ ଭାଇ ବାହାରିବ ସମସ୍ତଙ୍କର। ଦେଖନ୍ତୁ ତାଙ୍କର ବି ମାର୍ଚ୍ଚ ମାସରେ ବାହାରିବ। ଦେଖିପାରୁଥିବେ ଏଗୁଡ଼ା ପାଣି ଟିକେ ଟିକେ ଦେଉଛନ୍ତି, ଦେଖିପାରୁଥିବେ ତାଙ୍କର ମେସିନରେ ପାଣି ଅଳ୍ପ ଟିକେ ଟିକେ ଖାଲି ଖତ ମାନଙ୍କରେ ଦେଉଛନ୍ତି। ତ ଜଷ୍ଟ ଆଗକୁ ଆପଣଙ୍କୁ ଦେଖେଇବି, ଆଉ ଚାଲନ୍ତୁ। ଆଉ ଏଇ ହେଲା ଚାଷ ଭାଇ। ଯଦିଓ ଆପଣଙ୍କ କତିରେ ଯେହେତୁ ମାନେ ପୋଟଳ ଚାରା ଅଛି, ଲଗାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଯେହେତୁ ଦୁମା ଜାଗା ଟିକେ ଦେଖିକି ଲଗେଇବେ। ତ ପଛୁଆ ଲଗେଇଲା ମାନେ ଦୁମା ଜାଗା ଲଗେଇବାକୁ ପଡ଼ିବ, କାହିଁକିନା ବର୍ଷା ସିଜନରେ ବର୍ଷା ଲାଗିଯିବ, ତ ପାଣି ବି ହେଇଯିବ ଆପଣଙ୍କ ଜାଗାରେ। ତ ଦେଖିକି ଆପଣମାନେ ଲଗେଇବେ। ଯେହେତୁ ମାର୍କେଟରେ ଏବେ ମାନେ ଯିବାକୁ ପଡ଼ୁଛି, ଯେହେତୁ ମାର୍କେଟ ଯେତିକି ଯାଉଛି, ମାର୍କେଟରେ ଦେଖିନି କମ୍ ସେ କମ୍ ଏ ବର୍ଷ କେଉଁଠି ବିଶେଷ କଲା ବି ବାହାରିନି। ଆଉ କଲା ଯେଉଁ ଭାଇମାନେ ଚାଷ କରିଛନ୍ତି, ସେ ଚାଷୀଙ୍କ ପାଇଁ ଲକି ଷ୍ଟାର କହିବାକୁ ଗଲେ। ତ କଲା ଚାଷ ଦେଖିପାରୁଥିବେ, ଏ ବର୍ଷ ମୋର ବିଲକୁଲ କଲା ବି କିଛି କରିନି। ଆଉ କରିନି ମାନେ ବର୍ତ୍ତମାନ ପଛରେ ବାହାରିବ ଯେତିକି। ଦେଖିପାରୁଥିବେ ଏଇଟା କଲା ମୋର ଲଗେଇଛି, ଏଇଟା ଯେତିକି ବି କଲା। ତ କଲା ଚାଷରେ ଏ ବର୍ଷ ଯେତିକି ବି ଚାଷୀ ଭାଇମାନେ ଲଗେଇଛନ୍ତି, ଏକ ନମ୍ବର ହେଇଛନ୍ତି ସେ ଚାଷୀ ଭାଇମାନେ, କାହିଁକି ନା 60-70 ଟଙ୍କାରେ, ଯାହା ମୁଁ ଦେଖିବାର 70 ଟଙ୍କାରେ ଚାଷ କରିଥିଲେ ଚାଷୀ ଭାଇ ଯେତିକି ବି। ତ ମୋର ଦେଖିପାରୁଥିବେ ଗୋଟେ ମଞ୍ଜି ଯେଉଁ ଯେତିକି ମୋର ଗୋଟେ ମଞ୍ଜି କରିଥିଲି, ଏଇଟାରେ ପୁରା ଚାରିଟା, ଦୁଇ, ଚାରି, ପାଞ୍ଚଟା ପଟାଳି ଦେଖିପାରୁଥିବେ। ପାଞ୍ଚଟା ପଟାଳି ଏଠି ବି ଆପଣମାନଙ୍କୁ ଦେଖାଯାଉଥିବ। ତ ପାଞ୍ଚଟା ପଟାଳି ମୁଁ ଏଗୁଡ଼ା କରିଥିଲି। ଆଉ ଗୋଟେ ମଞ୍ଜି କମ୍ ସେ କମ୍ ଇଏ କହିବାକୁ ଗଲେ ମୋର BNR 28, ଇଏ ଭଲ ମାନେ ମାର୍କେଟରେ ଭଲ ଚାହିଦା ବି ଅଛି। ଆଉ ହେଲା ଫଳ ପାଇଁ ଦେଖିବାକୁ ଗଲେ ଆମର 13-15 ଯେଉଁଟା କହୁଛନ୍ତି ଆପଣ, ତ 13-15 ଯଦି ଆପଣଙ୍କର ଲଗେଇବାର ଅଛି ତାହେଲେ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୋର ହେଉଛି 28 ଭାରି ଭଲ ପାଏ, କାହିଁକି ନା ଯେହେତୁ ମାର୍କେଟରୁ ବି ମାନେ ଫଳ କମ୍ ହେଲେ ବି, ଫଳ ତ କମ୍ ନାହିଁ, ତଥାପି ଭଲ ଫଳ ଏଟାରେ। ତ ତାର ଇଏର ମାଇଟ ମାନେ ମାର୍କେଟର ଚାହିଦା ଅଧିକ ଥାଏ, ସେଥିଲାଗି ମୁଁ BNR 28 ଲଗାଏ। ଆଉ ସମସ୍ତେ ଚାଷୀ ଭାଇମାନେ ଲଗାନ୍ତି କ'ଣ 13-15, କାହିଁକିନା 13-15 ସେମିତି ଫଳ ଆସେ, ସେମିତି ସାଇଜ୍ ହୁଏ, ଟିକେ କମ୍ ରେଟ୍ କମ୍ ଆଉ କ୍ୱାଲିଟି ଟିକେ ଅଧିକ ଅଧିକ କଳା ଦେଖା ହୁଏ, ସେଇଟା ପାଇଁ କ୍ୱାଲିଟି ଅଧିକ। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ଆଜି ଲାଇକ୍ କରିଦେବେ, ଆଉ ଯଦି ଭାଇ ଯେତିକି ବି ଆମ ନୂଆ ଭିଉଅର୍ସ ଦେଖୁଛନ୍ତି ତା ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଭିଡ଼ିଓ ଏଇଠି ମୋତେ ଏଣ୍ଡ କରିବାକୁ ପଡ଼ିବ ଭାଇ। ଏଇଟାରେ ଭାଇ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ, ଏଟା ପୁରା ମୋର ମଟର ଯେତିକି ବି ମାନେ ମଟର କରିଛନ୍ତି, ପୁରା ପତଳା ପତଳା ଉଠିଲା। ଇଏ କୁଆଡ଼େ ଦୁଇ ଦୁଇଟା ଉଠିଲା, କୁଆଡ଼େ ଗୋଟେ ଗୋଟେ ଉଠିଲା ଇଏ ସବୁ। ଆଉ ଇଏ କମ୍ ସେ କମ୍ ଫଳ ବି ଭଲ ଆସିଛି, କିଛି ପ୍ରୋବ୍ଲେମ୍ ନାହିଁ ଯେତିକି ଫଳ ଆସିଛି। ତ ଆଜି ଆପଣଙ୍କୁ ରିଲ୍ସ ବି ଦେଇଛି, ଆପଣମାନଙ୍କୁ ଦେଖିପାରିବେ। ତ ଫଳ ବି ଭଲ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ଭଲ ଫଳ ରହିଥିଲେ ଭଲ ହେଇଥାନ୍ତା, ଭଲ ରେଟ୍, ମାର୍କେଟର ଭଲ ଚାହିଦା ଅଛି ମଟରଟା। ଆଉ ଗୋଟେ ହେଲା ଇଏ ଦେଖିପାରିବେ ଆପଣ ବିମ୍ ଯେତିକି ମୋର ମାନେ ବିମ୍ ଲଗେଇଥିନି, କମ୍ ସେ କମ୍ ଇଏ ମଙ୍ଗଳବାର ଦିନ ବଇନି କରିଥିନି, ଆପଣ ଏବେ ଦେଖିଥିବେ ନିହାତି ସେ ଭିଡ଼ିଓ ବି। ତ ମଙ୍ଗଳବାର ଦିନ ବଇନି କରିକି ବିମ୍ ବି ଭଲ ଫଳ ଆସିଛି, ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ।
ତ ଏକ ନମ୍ବର ଜବରଦସ୍ତ ଫଳ ସବୁ ଆସିଛି, ଦେଖିପାରୁଥିବେ। ତ ସମଦେଇ ବହୁତ ଭଲ ଫଳ ବି ଏ ବର୍ଷ ହେଇଛି, କାହିଁକିନା ବିମ୍ ବର୍ତ୍ତମାନ ମାର୍କେଟରେ 60 ଟଙ୍କା ଲେଖା କିଲୋ। ଆଉ ଗୋଟେ ଜିନିଷ ହେଉଛି, ସବୁଠୁ ମାନେ ଆମର ପରିବା ଭିତରୁ ସବୁଠୁ ଶସ୍ତା ହେଲା ବିଲାତି। ଦେଖିପାରୁଥିବେ ବିଲାତି ଆହୁରି ଫଳ ଭାଇ ପଛୁଆ ଲଗା ବିଲାତି, କମ୍ ସେ କମ୍ ପଛୁଆ ଲଗେଇଥିନି। ତ ଓଡ଼ିଶାରେ କଣେ କଣେ ଯାହା ଚାଷୀ ତ ଜାଣିପାରୁଥିବେ, ଯେହେତୁ ମୁଁ କ'ଣ କହିବାର ଯାଉଛି। ତ କାହିଁକି ନା ବିଲାତି କିଲୋ ଆସିକି ଭାଇ 2 ଟଙ୍କା। ଭାଇ, ବିଲାତି କିଲୋ 2 ଟଙ୍କା। କିଛି ଏ ବର୍ଷ ଜାଣ ଚାଷର କିଛି ଫାଇଦା ମନ ନାହିଁ। ତ ଯାହା ହଉ, ଯାହା ଯେତିକି ଯାହା ଯେମିତି ହେଲା ହଉ। ତ ବିଲାତି ଏ ବର୍ଷ ମାନେ ବିଲାତି ଚାଷ ଯେଉଁମାନେ କରୁଛନ୍ତି, ଯେତିକି ବି ଚାଷୀ ଓଡ଼ିଶାରେ ବିଲାତି ଚାଷ କରୁଛନ୍ତି, ଏ ବର୍ଷ ବହୁତ ଖୁସି, କାହିଁକି ନା ତ ଏତେ ମାତ୍ରାରେ ବିଲାତି ହେଇଛି, ଫଳ ବି ଆଉ ସବୁ କିଛି ଭଲ, ମାର୍କେଟରେ ବି ଭଲ ଭଲ ନେଉଛି ଆଜ୍ଞା। ତ ଯାହା ହଉ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏକୁ ମନ କରିକି ଆଉ ଦୁଃଖ କଲେ କ'ଣ ହେବ କି? କିଛି ଲାଭ ନାହିଁ ଭାଇ। ଯାହା ତ ହେଇଥିବ ହେଇଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆଗକୁ ଯିବା ପାଇଁ ହେଲେ ଆହୁରି କିଛି ପନିପରିବା ଆମେ ଏଇଠୁ ଷ୍ଟାର୍ଟ କରିବା ପୁଣି, ଯେହେତୁ ଆମର କହିବାକୁ ଗଲେ ଯେତିକି ବି ମାନେ ଆମର ଯେଉଁ କ'ଣ କହିଲି, ତ ଟମାଟୋ ଯେତିକି ବି ଫାଇଦାମନ ହେଉଛି, ତ ତା ପାଇଁ କିଛି ନ ଚିନ୍ତା କରିକି ଆଗକୁ କେମିତି ନେବା ଚାଷ, ଯେହେତୁ ଆଗକୁ ପୁଣି ମାର୍ଚ୍ଚ ମାସର କେଉଁ ଜିନିଷ ବାହାର କରିବା, ନିହାତି ଏଇଠି ଆପଣମାନେ ଏଇ ମାନେ ସଜେସନ୍ କରିବେ ନିହାତି। ଯେହେତୁ ମୁଁ କହିଲି ଯେତିକି ଆପଣମାନଙ୍କୁ, ବାଇଗଣ କରନ୍ତୁ, ଚାହେ ଝୁଡ଼ଙ୍ଗ, ଚାହେ ଭେଣ୍ଡି ବି ଗୋଟେ ଅଛି, ଭେଣ୍ଡି ବି ଆପଣ ଲଗେଇବେ ଏଇନା, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଆମର ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା ବାହାରିବ। ବର୍ତ୍ତମାନ ଭେଣ୍ଡି କଲେ ବି ବହୁତ ଫାଇଦା ଭେଣ୍ଡି ଚାଷ, ଯେହେତୁ ଆପଣ ଯଦି ଚାହୁଁଛନ୍ତି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୋର କରିଛି, ଯେହେତୁ ବର୍ତ୍ତମାନ ଯେତିକି ବି ଚାଷ ପ୍ରାୟତଃ ମାର୍ଚ୍ଚ ମାସ ସୁଦ୍ଧା ସବୁ ଲାଷ୍ଟ ହେଇଯିବ ଭାଇ। ଆଉ ଚାଲ ତାହେଲେ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଆଉ ଲାଇକ୍ ନିହାତି କରିବେ ଭାଇମାନେ। ଆଉ ଯେତିକି ନୂଆ ଯଦି ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ। ଚାଲ, ଏଇଠି ଭିଡ଼ିଓ ରଖିବାକୁ ପଡ଼ିବ। ଜୟ ଯବାନ, ଜୟ କିଷାନ।
Audio Jungle.